ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ଗଲାବେଳକୁ କମେଣ୍ଟ କରି ଗୋଟେ ଯିବେ। ଏବେ ଦେଖନ୍ତୁ ପାଗଟା କେତେ ଭଲ ଲାଗୁଛି ନା? ଗୋଟେ ଭିଡ଼ିଓ ବନାଉଥିଲି ନା, ଲିପଷ୍ଟିକ୍ ଲାଗିଛି। ଆଉ ଚାଲନ୍ତୁ କାମ କରିବା। ସକାଳୁ ଆଜି ଭିଡ଼ିଓ ବନେଇ ନଥିଲି, କାମ ଧନ୍ଦା ଟିକେ ରହୁଛି, ଜାଣିଥିବେ ଘର କରି କେତେ କାମ ରହୁଛି ଟିକେ, ସେଥିପାଇଁ ଭିଡ଼ିଓ ଟାଇମ୍ରେ ବି ବନେଇ ପାରୁନି। ଆଉ ମୋବାଇଲ ଦେଖିଲେ ମନେ ପଡ଼ୁଛି ଆପଣମାନଙ୍କ କଥା। ଆଉ ତାପରେ ବି ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି ନା, ତ ମୋତେ ମନେ ହେଉଛି ମୁଁ ସମସ୍ତଙ୍କ କମେଣ୍ଟର ଆନ୍ସର୍ କରିବି। ତ ଗୋଟେ ଗୋଟେ କମେଣ୍ଟର ଆନ୍ସର୍ କରିବା ଜାଣିଥିବେ, ମୋବାଇଲ ଧରିକିରି ଟାଇପ୍ କରିବା, ଆଉ ତା ଭିତରେ ମୋର ବି ଅଲଗା ବି କାମ ରହୁଛି, ଆଉ ସେଥିରେ ସମୟ ପଳାଉଛି। ଆଉ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି। ଭିଡ଼ିଓ ବନେଇ ଦେଉଛି ବଟ୍ ଏଡ଼ିଟ୍ କରିପାରୁନି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଏବେ ବହୁତ ଭଲ ଚ୍ୟାନେଲ୍ ଚାଲିଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କ ସହିତ ଅଧିକା ଭାବରେ ଯୋଡ଼ି ହେଉଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଏଇଠି ସବୁ ସାମାନ ରଖୁଥିଲି, ଭିଡ଼ିଓ ବନାଉଥିଲି, ମୁଁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଖୁସି ବାହାରକୁ ଏନ୍ଜୟ କରୁଛି। ଖୁସି ଏଇଠି ଦେଖନ୍ତୁ, ଖୁସି ଏଇଠି ଅଛି। ଏଇଠି ମୋ ମନ୍ଦିର। ଲାଇଟ୍ ଚାଲୁନି, ସନ୍ଧ୍ୟା ହେଲାଣି ନା, 4ଟା ହେଲେ ମୁଁ ଲାଇଟ୍ ଚାଲୁ କରେ। ଏବେ ଲାଇଟ୍ ଚାଲୁ କରିବା। ଦେଖନ୍ତୁ, ମୁଁ ଯଦି ହେବ ନା, ଗୋପାଲ ବସିଛନ୍ତି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି ପ୍ରଭୁ ଜଗନ୍ନାଥ। ମନ୍ଦିରର ପୁରା ଭିଡ଼ିଓ ଆଣିବି। ଡ୍ର ବଗେରା ଏବେ ଖୋଲୁନି, କାରଣ ମୁଁ କପଡ଼ା ଚେଞ୍ଜ କରିନି ନା, କପଡ଼ା ଚେଞ୍ଜ କରିବି, ଗୋଟେ ମନ୍ଦିରର ଭିଡ଼ିଓ ଆଣିବି। ଏଇଟା ଯେଉଁ ପଛରେ ଦେଖୁଛନ୍ତି ନା, ଆପଣ ଦେଖୁଥିବେ ଏଇଟା କ'ଣ? ଏଇଟା ନା ଆକ୍ଚୁଆଲି ୱାଲ୍ ବେଡ଼୍, କାନ୍ଥର ବେଡ଼୍। ଏଇଟା ଏମିତି ପଡ଼ିଗଲେ ବେଡ଼୍ ହେଇଯିବ। ଆର ନା ଟିକେ କାମ ଚାଲିଛି ଏଠି, ଦେଖିଥିବେ ମୋ ପଛ ଭିଡ଼ିଓ ଯଦି, ଏଗୁଡ଼ା ହ୍ୱାଇଟ୍ ଥିଲା, ବହୁତ ସୁନ୍ଦର ଥିଲା। ତ ଜଣା ନାହିଁ ହଜବେଣ୍ଡକୁ କ'ଣ ହେଲା, ଫିର ଚେଞ୍ଜ କରୁଛନ୍ତି। ତ କାଲି ପରଦିନ ଭିତରେ ଆସି ସେମାନେ ଲଗେଇକିରି ଯିବେ ଏଠି। ତ ସେଥିପାଇଁ ଏଇଟା ହେଉଛି ବେଡ଼୍, ଏଇଟା ହେଉଛି ସୋଫା। ସୋଫା ଉପରେ ଏମିତି ବେଡ଼୍ଟା ପଳେଇ ଆସିବ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ବି ଜାଣିନି, ଯାହା ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କାମ କରି। ଆମର ପାଣି ଆସି ଜଣା ନାହିଁ, ପାଣି ପଡ଼ିଛି, ପାଣି ଆସିନି। କିଚେନ୍ ତ କ୍ଲିନ୍ ଅଛି, ପ୍ଲସ୍ ଆଉ ଟିକେ କ୍ଲିନ୍ ହେଇନି। ଆୟୁଷ ଶୋଇଥିଲା, ଉଠିକିରି ଆସି ମୋତେ ଦେଖୁଛି। ଆଉ ଏଠି ମୁଁ ଭିଡ଼ିଓ ବନାଉଥିଲି ନା, ଲିପ୍ ବାମ୍ ଆଉ ଲିପଷ୍ଟିକ୍ ଦେଖାଉଥିଲି। ଆଉ ଏଠି ଦୀପ ଜଳୁଛି, ମୋର ସବୁଦିନର ଦୀପ ଜଳେ, ଆପଣମାନେ ଜାଣିଥିବେ ମୋ କିଚେନ୍ରେ ଦୀପ ଜଳେ। ଆଉ କ'ଣ କହିବି କରିବା, ଆଉ ମଝିରେ ମଝିରେ ଆପଣଙ୍କ ସହିତ କଥା ହେବି। ଆଉ
देखिए।
ଆଚ୍ଛା।
मम्मी।
हाँ?
अभी बेटो।
ହଁ, ଆଚ୍ଛା ସେ ବେଠो। ଆଉ ମୁଁ ଏବେ ନା ଚାହା ପିଇବାକୁ ଯାଉଛି, ମୁଁ ଦେଖାଉଛି, ଏବେ ତ ଚାରିଆଡ଼େ ମିଳୁଛି।
मम्मी।
ହଁ, ଆମ ବମ୍ବେର ଫେମସ୍ ବଡ଼ା ପାଉ। ଆଜି ସନ୍ଧ୍ୟାବେଳେ ମନ ହେଲା ବଡ଼ା ପାଉ ଖାଇବା ପାଇଁ, ଆୟୁଷ ନେଇକରି ଆସିଲା ଯାଇ ଦେଖାଉଛି ଆପଣମାନଙ୍କୁ।
ଦେଲେ।
ଇଏ ରହିଲା ମୋ ଚାହା।
ପାଣି।
ପାଣି।
मम्मी।
ହଁ।
दिल्ली बाहर ओपन।
ଆଉ ଇଏ ରହିଲା ବଡ଼ା ପାଉ। ଦେଖ, ଇଏ ରହିଲା ବଡ଼ା और ପାଉ ରହିଲା ଆଧରେ। ଆମର ଆକୁ ଗାଁରେ ତାକୁ ଆଳୁଚପ ହିଁ କୁହନ୍ତି। ଆଉ ଏଇଟାକୁ ଆ ଦେହରେ, ପାଉ ଦେହରେ ଆଳୁଚପଟା ରଖନ୍ତି ଆଉ ଖାଆନ୍ତି। ହଁ।
ଆଳୁଚପ ପାव।
ଆଉ ପାଉ ଅଛି ଆଉ ଏଇଟା ମସଲା ଅଛି। ଏ ମସଲାଟା କେବେ ଆପଣମାନଙ୍କ ସହିତ ସେୟାର କରିବି, ବାଦାମରେ ହୁଏ। ଆଉ ଏଇଟା ହେଉଛି ନା ଇଏ ଲଙ୍କା, ଆ ସାଙ୍ଗରେ ଖାଇବାକୁ ବହୁତ ମଜା ଆସେ। ଏଇଟା ପାଉଟା ଏମିତି ଇଏ କରିଦେବେ ଆଉ ତା ଦେହରେ ନା ଏମିତି ଚଟଣି ଦେଇଦେବେ, ଏ ଯେଉଁ ଏ ମସଲାଟା ଏମିତି ଦେଇଦେବେ ତା ଦେହରେ, ଆଉ ତା ଦେହରେ ଏମିତି ପାଉ ରଖିଦେବେ।
ବଡ଼ା ବଡ଼ା।
ସରି, ତା ଦେହରେ ଏମିତି ଆଳୁ ଚପ୍ ଆମର ବଡ଼ାଟା ରଖିଦେବେ। ଏଇଟା ଖାଇବେ ଆଉ ତା ସାଙ୍ଗରେ ଏମିତି ମିର୍ଚି ଖାଇବେ। ମୋ ପିଲାମାନେ ଖାଇନାହାନ୍ତି, ନହେଲେ ମୁଁ ଖାଇକିରି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ନେ, ଖା। ଜେନିଲ ଖାଇବେ। ଜେନିଲ, वड़ा चाहिए और पाव चाहिए? ले लो। ଖାଅ। କେଉଁମାନେ ବଡ଼ା ପାव ଖାଇବେ ଆସନ୍ତୁ। କେବେ କେବେ ଇଚ୍ଛା ହୁଏ ନା ଏସବୁ ଖାଇବା ପାଇଁ।
मुंबई फेमस। मामा।
ହୁଁ।
मामा।
ହୁଁ।
आलू।
ହୁଁ, ଆଲୁ।
नहीं, मुझे भी आने दो ना।
ହୁଁ।
जनरल आपकी हूँ, I'm not there.
କୁକରରେ ଡାଲି ବସେଇଛି। ଆମର ଏଇ ଆଳୁଚପ ଗାଁରେ ଗୋଟାକ 2-4 ଟଙ୍କାରେ ହେଇଯାଉଥିବ ବୋଧେ।
2-4 ଟଙ୍କା बड़ा सस्ता है।
2 ଟଙ୍କା, ଅତି କମରେ 5 ଟଙ୍କା, ଏଠି 15 ଟଙ୍କା। ଆଜି ଗୋଟେ କଥା ସେୟାର କରୁଛି ଆପଣମାନଙ୍କ ସହିତ। ବହୁତ କ୍ଲୋଜ୍ ରିଲେଟିଭ, ସେ ଆସନ୍ତି ଆମ ଘରକୁ ଯିବା ଆସିବା। ତାଙ୍କର ଆୟୁଷର ସ୍କୁଲରେ ସେ ଭାଇ ଅଛନ୍ତି। ତାଙ୍କ ଦି ଝିଅ ଜଣେ ନା ସ୍କୁଲ ଯାଆନ୍ତି। ବଡ଼ ଝିଅ ତ ଏକା ଯାଇ ଏକା ପଳେଇ ଆସେ ବସ୍ରେ ଅଟୋରେ। ସାନ ଝିଅକୁ ସେ ଭାଉଜ ଯାଆନ୍ତି ଆଣିବା ପାଇଁ। ସେ ଭାଉଜ ନା, ମୁଁ ଆସିଲି ଯୋଉ ଦିନ, ତାର 2-4 ଦିନ ପୂର୍ବରୁ ସେ ଭାଇ ଏବେ ଫୋନ୍ କରିଥିଲେ। ତ ସେ ଭାଉଜ ଯାଇଥିଲେ ଆଣିବା ପାଇଁ। କେବେଠାରୁ ରହୁଛନ୍ତି, ଯାଉଛନ୍ତି ଆଣିବା ପାଇଁ। ଏବେ କିନ୍ତୁ ମୁମ୍ବାଇରେ ଏଇଗୁଡ଼ା ବହୁତ ହଉଛି। ଆର ବର୍ଷ ନା 60-70 ହଜାର ଟଙ୍କା ଦେଇ ସେ ଗୋଟେ ମଙ୍ଗଳସୂତ୍ର ବନେଇଥିଲେ। ତ ସେ ଯାଇଥିଲେ ସେ ଝିଅକୁ ଆଣିବା ପାଇଁ, 4ଟା ବେଳ ସୁଦ୍ଧା ହବ। ଝିଅକୁ ନେଇକିରି ଫେରୁଛନ୍ତି, ଆଉ ପଛରୁ ଦି ଜଣ ପିଲା ଆସିଲେ ବାଇକରେ, ହେଲମେଟ ଦେଇଥିଲେ। 4ଟା ବେଳେ ଗୋଟେ ମରାଠୀ ଲୋକ ଥିଲେ ସେ ଆଣ୍ଟି, ତାଙ୍କ ବେକରୁ ପୁରା ଛିଣ୍ଡେଇ ନେଇ ପଳେଇଲେ। 4ଟା ବେଳେ ହେଇଛି ଏ ଘଟଣା। ଫିର 4:30ରେ ଭାଉଜ ଆସୁଛନ୍ତି ଝିଅକୁ ନେଇ। ଗୋଟେ ହାତରେ ଝିଅକୁ ଧରିଛନ୍ତି, ଗୋଟେ ହାତରେ କାନ୍ଧରେ ବ୍ୟାଗ୍ ପକେଇଛନ୍ତି। ଏତେ ଧ୍ୟାନ ନାହିଁ ନା, ଏତେ କିଏ ଧ୍ୟାନ ଦବ? ଆସିଲେ, ଛିଣ୍ଡେଇ ନେଇକିରି ପଳେଇଲେ ପୁରା। ନମ୍ବର ଫମ୍ବର ସେ ଗାଡ଼ିରେ ବି ନମ୍ବର ଫମ୍ବର କିଛି ନାହିଁ। ତ 60-70 ହଜାର ଟଙ୍କା ଜିନିଷ ହେଲାଣି ନା, 60 ଟଙ୍କାରେ ହେଲେ ବି ମନ କଷ୍ଟ ହେଉଛି। ପଇସା ବହୁତ କଷ୍ଟରେ ମେହନତ କରି ରୋଜଗାର କରୁଛନ୍ତି। ଯେଉଁମାନେ କରୁଛନ୍ତି ଜାଣିଛନ୍ତି। ଆଉ କେତେ ସହଜରେ ସେମାନେ ଛିଣ୍ଡେଇ ନେଇ ପଳେଇଲେ। ଭଗବାନ ସେମାନଙ୍କୁ ବୁଦ୍ଧି ଦିଅନ୍ତୁ, ଏମିତି କ'ଣ ପାଇଁ କରୁଛନ୍ତି। ଆଉ ଏବେ ଜିନିଷ ପିନ୍ଧି ବାହାରକୁ ଯିବାକୁ ବହୁତ ଡର ଲାଗୁଛି ସତରେ। ବହୁତ ମନ ଦୁଃଖ କରୁଥିଲେ ଭାଇ, ଫୋନ କରି କଥା ହଉଥିଲେ, ବହୁତ ମନ ଦୁଃଖ। କ'ଣ କରିବା, ପୋଲିସରେ ଏଫଆଇଆର ବି ଯାଇ ଲେଖିଲେ। ତ ହେଲେ କ'ଣ ହବ, ଆଉ ତ ମିଳିବନି, ନେଇଗଲେ। ସେଥିପାଇଁ ଆପଣ ଯୋଉଠିକି ବି ଯାଉଛନ୍ତି ପିନ୍ଧିକିରି ଯାଆନ୍ତୁ, ମନା ନାହିଁ, ବଟ୍ ଟିକେ କେୟାରଫୁଲି ପିନ୍ଧିକି ଯାଆନ୍ତୁ। କେଉଁ ଜାଗାରେ ଆପଣମାନେ ସେଫ୍ ଅଛନ୍ତି, କେଉଁ ଜାଗାରେ ସେଫ୍ ନାହାନ୍ତି, କେଉଁଠି ଏକୁଟିଆ ଯାଉଛନ୍ତି ତ ପିନ୍ଧନ୍ତୁ। ଏମିତି ନାହିଁ ଆଉ କ'ଣ ସବୁ ସୁନା ଭିତରେ ପିନ୍ଧନ୍ତୁ ନହେଲେ, କିନ୍ତୁ ସେଇଭଳି ପିନ୍ଧନ୍ତୁ ଯେଉଁଗୁଡ଼ା କି ଗଲା ପରେ ଏତେ ବି କଷ୍ଟ ହବନି। ଯାହା ମୁଁ କ'ଣ କହିଲି, ସେ 6,000 ଟଙ୍କା ହଉ, 60 ଟଙ୍କାର ହଉ, 6 ଟଙ୍କାର ହଉ, କଷ୍ଟ ତ ହବ, ମେହନତର ଫଳ। କିନ୍ତୁ ସେଇ ହିସାବରେ ଆପଣ ଏତେ ଗୋଲ୍ଡ ବଗେରା ପିନ୍ଧିକିନି ଏକୁଟିଆ ଜାଗାକୁ କେବେ ଯାଆନ୍ତୁନି। ତ ଏଇ ଥିଲା, ଭଲ ଲାଗିଲାନି ଶୁଣିକିରି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ଏବେ ବହୁତ ଲେଡ଼ିଜ୍ ବି ପିନ୍ଧିକିନି ବାହାରକୁ ଯାଉଛନ୍ତି। ହଁ, ଅଛି ତ ପିନ୍ଧୁଛନ୍ତି, ବଟ୍ ହଁ ପିନ୍ଧନ୍ତୁ, କିନ୍ତୁ ଥରେ ଗଲା ପରେ ଆଉ ସେସବୁ ଜିନିଷ ମିଳିବା ବହୁତ କଷ୍ଟ ହେଇଯାଏ। ସନ୍ଧ୍ୟାବେଳେ କ'ଣ ଲାଗେ ଦେଖନ୍ତୁ। ଦେଖିଲେ ନା ଦାଦାଙ୍କ ଲାଇଭ୍ ସବୁବେଳେ ସନ୍ଧ୍ୟାବେଳେ ଲାଗେ। ତାଙ୍କ ଆଳତି ହୁଏ ନା, ସକାଳ ଆଳତିଟା କାମ ଧନ୍ଦା ଯିବା ଆସିବା ଏତେ ଧ୍ୟାନ ଦିଏନି। ସନ୍ଧ୍ୟାବେଳେ ମୁଁ ନିହାତି ଭାବରେ ଦେଖେ, ଚେଷ୍ଟା କରେ ଦେଖିବା ପାଇଁ। ଯେଉଁଦିନ ବାହାରକୁ ଯାଏ 6:30ରେ, ଆଗରୁ 7ଟାରେ ଦଉଥିଲା, ଏବେ ଶୀତ ଦିନ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 6:30ରେ ଆଳତି ଦିଏ। ଆଉ ବହୁତ ଭଲ ଲାଗେ ଆଳତି। ନା ଯେମିତି କଷ୍ଟ ଭଞ୍ଜନ, ସେମିତି ସେମାନେ କଷ୍ଟ ହରି ନିଅନ୍ତି। ତ ମୋର ବହୁତ ଭଉଣୀମାନେ କରିଛନ୍ତି, କଷ୍ଟଭଞ୍ଜନଙ୍କ ପୂଜା କରିଛନ୍ତି। ମୋତେ ବହୁତ ସାରା ଫଟୋ ଆସିଛି, ମେସେଜ ଆସିଛି, ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଏବେ ନା ମୁଁ ରୋଷେଇ କରିବାକୁ ଚାଲି ଆସିଲି। ଏଇ ଯେଉଁ ଇଏ ବଢ଼ିଟା ଭାଜୁଛି, ସେଠି ଭାତ ବସିଛି। ମୁଁ ଗୋଟେ କଥା ଦେଖେଇ, ଦେଖନ୍ତୁ, ଭାତ ଗାଳିବା ପାଇଁ ନା ଇଏ ଜାଲି ବାଲା ଆପଣମାନଙ୍କ ପାଖରେ ଅଛି କି ନାହିଁ କହିବି। ଏ ଜାଲି ଆଉ ଏମିତିଆ କ୍ଲିପ୍ ନେଇଯିବି। ଆଉ ସେ ଜାଲିରେ ନା ବହୁତ ବଢ଼ିଆ ଭାତ ଗାଳି ହେଇଯିବ, ଭଲ ସୁବିଧା ଟିକେ, ଆଉ ଧରିକିରି ରଖିବା ହେବନି। ଏମିତି କ୍ଲିପ୍, ତା ଦେହରେ ରବର ଅଛି ନା, ତ ବହୁତ କାମ କରେ।
Will you sit down, Mommy?
ହଁ, ଏବେ ବଢ଼ି ଭାଜୁଛି, ବଢ଼ି ଭାଜିକିନି ଇଏ କରିବ।
Mommy, hello, Mommy. Or Mommy.
ମୁଁ ଦେଖନ୍ତୁ ବଢ଼ି, ମୋ ନାନୀ, ମୋ ଯା ଆଉ ମୋ ଭାଉଜ ବଢ଼ି ପଠେଇଥିଲେ। ମୁଁ ଯାଇଥିଲି ନା, ନାନୀ ଆଉ ଭାଉଜ ବଢ଼ି ଦେଇଥିଲେ, ସେ ବଢ଼ିଟା ଆଜି ଆରମ୍ଭ କରିବି। ଏ ଯୋଉ ଭାତ ଗାଳିବାକୁ କହୁଥିଲି ନା, ଦେଖନ୍ତୁ ଏମିତିଆ ଜାଲି ଆଉ ଇଏ କ୍ଲିପ୍, ତା ଦେହରେ ବଢ଼ିଆ ଭାତ ଗାଳି ହେଇଯିବ। ଦେଖିଛ ନା, ଏଇଟା ଦେଇଦେଲେ ନା ତ ଭାତ ଗାଳି ହେଇଯିବ।
Mommy, Bonnie, Mommy. Mommy, Bonnie,
ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାତ ଗାଳିବ।
Oh,
ଏଇଟା ପାଣି ଚାଲୁ କରିବେ, ନହେଲେ ଗରମ। ଦେଖନ୍ତୁ, ତା ଦେହରେ ଭଲ ଭାତ ଗାଳି ହେଇଯିବ। କେମିତି ଭାତ ଗାଳି ହେଉଛି, ତ ଧରିବାକୁ ପଡ଼ିବନି। ଧରିବାକୁ ପଡ଼ିବନି, ମେନ୍ କଥା ହେଉଛି କି ଧରିବାକୁ ପଡ଼ିବନି। ଏବେ ମୁଁ ପୋଇ ରାଇ କରିବି, କରିସାରି ରୋଷେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ନା ମଝିରେ ଟାଇମ୍ ମିଳିଲାନି କଥା ହେବା ପାଇଁ, କାହିଁକିନା ଜାଣିଥିବେ କାମ। ଜେନିଲକି ଟିକେ ପଢ଼େଇଲି, ଆୟୁଷକୁ ପଢ଼େଇଲି, ତାଙ୍କ ପାଠ ପାଖରେ ବସିଥିଲି। ଆଉ ଏବେ ଏଠି ଜେନିଲ ଶୋଇଛି, ଏବେ ତାକୁ ଶୁଆଉଛି, ସେ ଶୋଇବ। ଖାଇସାରିଲାଣି, ସେ ଶୋଉଛି। ଆଉ ବଡ଼ ସେଠି ବାହାରେ ସେ ତାର ଟ୍ୟାବ୍ରେ କ'ଣ ପାଠ କରୁଛି। ଆଉ ବହୁତ ସାରା ଏବେ ପ୍ରୋଜେକ୍ଟ ମିଳିଛି, ପ୍ରୋଜେକ୍ଟ କରୁଛି। ଆଉ ହଜବେଣ୍ଡ ଆସିନାହାନ୍ତି, ଆସିଲେ ସାଥୀ ହେଇ ଖାଇବୁ। ସେ କୁହନ୍ତି କି ତୁ ଖାଇଦେ କରିକିରି, ଅପେକ୍ଷା କରନି, ବଟ୍ ପାଖରେ ବସି ଖାଇଲେ ବି ଗୋଟେ ଶାନ୍ତି ମିଳେ, ଗୋଟେ ଭଲ ଲାଗେ। ସେଥିପାଇଁ ମୁଁ ଅପେକ୍ଷା କରେ, ସେ ଆସିଲେ ମୁଁ ଖାଏ। ତ ଆମେ ସାଥୀ ହେଇ ଖାଉ। ଆଉ ସେ ଆସିନାହାନ୍ତି ଏବେ ଏପର୍ଯ୍ୟନ୍ତ, ଏବେ ଟିକେ ଲେଟ୍ ହେଉଛି ତାଙ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କର ମୋତେ କିଛି ମୋ ବିଷୟରେ ପଚାରିବାର ଥିବ, ମୋ ଆଉ କିଛି କହିବାର ଥିବ, କଥା ଥିବ, ତ ମୋତେ ଇନଷ୍ଟାରେ ଆପଣମାନେ ଜଏନ୍ ହେଇପାରିବେ। ଇନଷ୍ଟା ID ହେଉଛି ବନିତା ମହାନ୍ତି 22। ଆଉ କ'ଣ କହିବି, ଏବେ ଯାଉଛି ଗୋଟେ ଭିଡ଼ିଓ ଅଛି ଏଡ଼ିଟିଂ କରିବି। ଆଉ ସିଏ ତାର ବସି ସେଠି ଡ୍ରଇଂ କରିବ, ଇଏ ତାର ଶୋଇଲା। ଆଉ ଦୀପାବଳି ଆସୁଛି ନା, ତାଙ୍କର ଦୀପାବଳିରେ ନା ତାଙ୍କ ଯେଉଁ ପିଲାମାନେ ଅଛନ୍ତି ନା, ସେ ପିଲାମାନଙ୍କୁ ସବୁ ମିଠା ଦିଆହୁଏ। ଆଉ ଗିଫ୍ଟରେ ନା ସେମାନଙ୍କୁ ପଇସା ଦିଆହୁଏ। ଜିନିଷ କାହାକୁ ପସନ୍ଦ ଆସେ, ପସନ୍ଦ ଆସେନି, କାହାର ପଇସାର ଜରୁରତ, ସେଥିପାଇଁ ଆମେ ପଇସା ଦେଇଦେବୁ, ଆମେ ଗିଫ୍ଟ ଦେଉନା କିଛି। ତ ମିଠା ବି ଆସିଛି, 60 କିଲେ ପାଖାପାଖି ମିଠା ଆସେ। କାଜୁ କତରି ଜାଣିଥିବେ ବମ୍ବେର, ସେ କାଜୁ କତରି ଆସେ ପିଲାମାନଙ୍କୁ ଦେବା ପାଇଁ। ତ ଘରେ କିଛିଟା ଆସିଛି, ଆଉ ସେମାନଙ୍କ ପାଇଁ ସିଆଡ଼େ ପ୍ୟାକିଂ ହେଇକିରି ପଳେଇଲା, କାରଣ ସବୁଗୁଡ଼ା ଘରକୁ ଆସି ନେବା ପାଇଁ ତ ଗାଡ଼ିରେ ହିଁ ଅଛି। ଆଉ ଘରେ ଯେଉଁଗୁଡ଼ା ଅଛି ତାକୁ ମୋତେ ଅଲଗା କରିବାର ଅଛି। ଏବେ ଟିକେ କାମ ଅଛି, ମୁଁ ଯାଉଛି ସେ କାମ ସବୁ ସାରିଦେବି। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିକିରି ଯିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।